ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କୁ ସେମିତି ଭଲ ରଖନ୍ତୁ, ସେମିତି ଖୁସି ରଖନ୍ତୁ, ଆପଣମାନେ ସେମିତି ମଜାମସ୍ତି କରନ୍ତୁ। ଆଜି ଆମ ପାଖରେ ଅଛି ଟୟୋଟା ଗ୍ଲାଞ୍ଜା ଭି ମଡ଼େଲ, ମାନୁଆଲ୍ ଟ୍ରାନ୍ସମିସନ୍। ଯଦି ବି ଆପଣଙ୍କର ବଜେଟ୍ 7 ଲକ୍ଷରୁ 10 ଲକ୍ଷ ଟଙ୍କା ଭିତରେ ଅଛି, ଆପଣ ଗୋଟେ ଫ୍ୟାମିଲି ହ୍ୟାଚବ୍ୟାକ୍ କାର୍ ଖୋଜୁଛନ୍ତି ଫାଇଭ୍ ସିଟର୍ ବାଲା, ତ ଆପଣଙ୍କର ଟୟୋଟା ଗ୍ଲାଞ୍ଜା କେଉଁଠି ନା କେଉଁଠି ଭ୍ୟାଲୁ ଫର୍ ମନି ହେଇଯାଉଛି। କଥା ହେବା ଏ ବିଷୟରେ। ତା ପୂର୍ବରୁ thanks to Nilam Toyota for this video. Nilam ଟୟୋଟାର showroom ଆପଣମାନେ ପାଇପାରିବେ ବଣପାରିଆ, କୁରୁଡ଼ା, ବାଲେଶ୍ୱରରେ ଏବଂ ଓଡ଼ିଶାର ମଧ୍ୟ ବିଭିନ୍ନ ଜାଗାରେ ନିଲମ ଟୟୋଟା ଡିଲରସିପ୍ ଆପଣ ପାଇପାରିବେ, ଯେଉଁଟାକି ଆପଣଙ୍କର ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର ଇତ୍ୟାଦି ଡିଷ୍ଟ୍ରିକ୍ଟରେ। ଟୟୋଟାର ବି ଯେକୌଣସି ପ୍ରଡ଼କ୍ଟ ଆପଣ ବାଇ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଇନକ୍ୱାରି ଚାହୁଁଛନ୍ତି, ତ ତଳେ ମୁଁ ନମ୍ବର ଦେଇଦେଇଛି, କଲ୍ କରନ୍ତୁ, ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ, ସୋରୁମ୍କୁ ଆସନ୍ତୁ and have a look.
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are
ଯେତେବେଳେ ଆପଣ ଗୋଟେ ନୂଆ କାର୍ ବାଇ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଗାଡ଼ିରେ କ'ଣ କରୁଛନ୍ତି? ଆଗେ ସ୍ପେସିଫିକେସନ୍, ଫିଚର୍ସ ଦେଖୁଛନ୍ତି। ସେଇଟା ଆପଣ ଆଇଦର ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ସୋରୁମ୍କୁ ଭିଜିଟ୍ କରିକି ହେଉ, ଆପଣ ସ୍ପେସିଫିକେସନ୍, ଫିଚର୍ସ ଜାଣିନେଲେ, ଦେନ୍ ଆପଣ କ'ଣ କରୁଛନ୍ତି ନା ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି। ମୁଁ ଆପଣଙ୍କୁ ରେକମେଣ୍ଡେଡ଼ କରିବି କି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯେକୌଣସି ଗାଡ଼ି ହଉ, ଆପଣ ଯେତେବେଳେ ଗାଡ଼ି ପ୍ଲାନିଂ କରୁଛନ୍ତି ନେବା ପାଇଁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। କାହିଁକିନା ଟେଷ୍ଟ ଡ୍ରାଇଭ୍ ନେଲେ ଯାଇକି ଆପଣଙ୍କର ଗାଡ଼ିର କମ୍ଫର୍ଟ ଆଉ କନଭିନିଏନ୍ସ ବିଷୟରେ ଜାଣିପାରିବେ। ଗାଡ଼ି ସହିତ ଫିଜିକାଲ୍ କନେକ୍ଟ ହେଲେ ଆପଣ ଯାଇକି ଜାଣିପାରିବେ। ଦେନ୍ ଆପଣ ଗାଡ଼ି ଚୁଜ୍ କରୁଛନ୍ତି, ଗାଡ଼ି ବାଇ କରୁଛନ୍ତି, ଦେନ୍ ଆପଣଙ୍କର ମେନ୍ ପ୍ରମୁଖ କାମ ଆସୁଛି କି ଯେଉଁଟାକି ଆପଣଙ୍କର ସର୍ଭିସିଂ। ସେ କମ୍ପାନୀରେ ଆପଣଙ୍କୁ ସର୍ଭିସିଂ କେମିତି ମିଳୁଛି, ଆପଣଙ୍କର ମେଣ୍ଟେନାନ୍ସ ଚାର୍ଜେସ୍ କେତେ କ'ଣ ପଡ଼ୁଛି, ସର୍ଭିସିଂ କଷ୍ଟ କେତେ କ'ଣ ପଡ଼ୁଛି, ଏସବୁ ବିଷୟରେ ଆପଣ ଧ୍ୟାନ ରଖିବା ପାଇଁ ପଡ଼ୁଛି। ତ ଓଭରାଲ୍ ଏସବୁ ବିଷୟ ଯଦି ଆମେ କଥା ହେବା, ତ ଟୟୋଟା ଗ୍ଲାଞ୍ଜା ଆପଣଙ୍କ ପାଇଁ best value for money car ହେଇଯାଉଛି। ତ କଥା ହେବା ଗାଡ଼ିର ସ୍ପେସିଫିକେସନ୍, ଫିଚର୍ସ ବିଷୟରେ। ଷ୍ଟାର୍ଟ କରିବା ଗାଡ଼ିର ଡାଇମେନସନ୍ରୁ। ଡାଇମେନସନ୍ରେ ଆପଣଙ୍କର ଆସୁଛି ଲେନ୍ଥ 3990, ୱିଡ୍ଥ ଆସୁଛି ଆପଣଙ୍କର 1745, ହାଇଟ୍ ଆସୁଛି 1500। ଆଣ୍ଡ ହ୍ୱିଲ୍ ବେସ୍ର କଥା ହେବା, ହ୍ୱିଲ୍ ବେସ୍ ଆସୁଛି 2520 millimetre and ground clearance ଆପଣଙ୍କର ଆସୁଛି 175 mm। ଦେନ୍ କଥା ହେବା ଆମେ ଇଞ୍ଜିନ୍ ବିଷୟରେ। ଏଟ୍ ଫାର୍ଷ୍ଟ ଓପନ୍ କରିବା ବନେଟ୍କୁ। ଇଞ୍ଜିନ୍ ଆସୁଛି 1.2 litre 1200 cc natural aspirated petrol engine, ଯେଉଁଟାକି ଆପଣଙ୍କର ଫୋର୍ ସିଲିଣ୍ଡର ଇଞ୍ଜିନ୍ ଆସୁଛି, ଯିଏକି ପ୍ରଡ୍ୟୁସ୍ କରୁଛି 88.5 BHP at 6000 RPM and 113 newton metre torque at 4400 RPM। ଉପରେ ରହୁଛି ଗୋଟେ ବଡ଼ ଇନ୍ସୁଲେଟର, ଯିଏକି ଆପଣଙ୍କୁ ଗୋଟେ ନଏଜ୍ ଫ୍ରି କ୍ୟାବିନ୍ ପ୍ରୋଭାଇଡ଼ କରୁଛି। So bonnet is so heavy. Start କରିବା ଫ୍ରଣ୍ଟରୁ। ଫ୍ରଣ୍ଟ ଭ୍ୟୁରେ ଆପଣଙ୍କୁ ଏଠି ଆସୁଛି ଗୋଟେ sporty look bumper with carbon fiber texture, sharp and wide grille with chrome plating, ଆପଣଙ୍କର wiper with washer, LED projector headlamp, day time running light, fog lamp with chrome plating. Then ଆମେ ଯିବା ଏବେ ସାଇଡ଼୍ ପ୍ରୋଫାଇଲ୍କୁ। ସାଇଡ଼୍ରେ ଆପଣଙ୍କର ପାଉଛନ୍ତି 195 ବାଇ 55 16 ଇଞ୍ଚର diamond cut alloy wheel, body colour ORVM with turn indicator, ଯେଉଁଟାକି ଆପଣଙ୍କର electrical adjustable and auto foldable ମଧ୍ୟ। ଏଠି ପାଉଛନ୍ତି ଆପଣ କ୍ରୋମ୍ ଡୋର୍ ହ୍ୟାଣ୍ଡେଲ୍। ଦେନ୍ ଆମେ ଯିବା ଏବେ ରିୟର ଭ୍ୟୁକୁ। ରିୟର ଆପଣଙ୍କର ଆଣ୍ଟିନା ଆସୁଛି, spoiler with light, wiper washer with defogger, ମଝିରେ Toyota logo, LED tail lamp, reflector 1, 2, 3, 4, ଚାରିଟା ଆପଣଙ୍କର ରିୟର ପାର୍କିଂ ସେନ୍ସର। ଆଣ୍ଡ ଏଇଠି ଆପଣଙ୍କର ଆସୁଛି ରିୟର ପାର୍କିଂ କ୍ୟାମେରା। ଆଣ୍ଡ ଏଇଟାରେ ଆପଣଙ୍କର ଏଠି ମିରରରେ ବି ଆପଣ କ୍ୟାମେରା ଦେଖିପାରିବେ, ଯେଉଁଟାକି ଆପଣଙ୍କୁ 360 ଭ୍ୟୁ ଦେଉଛି। ସୋ ଏବେ ଓପନ୍ କରିବା ଆମେ ବୁଟ୍କୁ। ବୁଟ୍ ଆପଣଙ୍କର ବହୁତ ବଡ଼ ଆସୁଛି, ଯେଉଁଟାକି ଆପଣଙ୍କର 318 ଲିଟର ବୁଟ୍ ଆସୁଛି। ବୁଟ୍ରେ ଆପଣଙ୍କର ଏଠି ଆପଣଙ୍କର ରହିବ ସ୍ପେୟାର ହ୍ୱିଲ୍, ଯାହାର ସାଇଜ୍ ଆସିବ 185 ବାଇ 65, 15 ଇଞ୍ଚର ଷ୍ଟିଲ୍ ହ୍ୱିଲ୍, ଲ୍ୟାମ୍ପ ହୁକ୍। ଦେନ୍ ଆପଣଙ୍କୁ ଯଦି ଅଧିକ ସ୍ପେସ୍ ଦରକାର, ଆପଣଙ୍କର ଏଠି 60-40 ସ୍ପ୍ଲିଟ୍ ବି ରହିଛି, ଯେଉଁଟାକି ଆପଣଙ୍କର ଏଇଟାକୁ ଫୋଲ୍ଡ କରିପାରିବେ ଆଣ୍ଡ ଢେର ସାରା ସାମାନ ଆପଣ ନେଇପାରିବେ। ଏଠି ତ ଆରାମସେ ଆପଣଙ୍କର ତିନିଟା ଲଗେଜ୍, ଦୁଇଟା କ୍ୟାରି ବ୍ୟାଗ୍ ଆରାମସେ ରହିପାରିବ। ଯିବା ସେକେଣ୍ଡ ଡୋର୍କୁ। ତା ପୂର୍ବରୁ ଏଠି ଆପଣଙ୍କର ରହିଛି ଫୁଏଲ୍ ଟ୍ୟାଙ୍କ ଓପନର, ଯେଉଁଟାକି ଫୁଏଲ୍ ଟ୍ୟାଙ୍କ ଆସୁଛି 37 ଲିଟର। ସେକେଣ୍ଡ ଡୋର୍ କଥା ହେବା, କ୍ରୋମ୍ ଡୋର୍ ହ୍ୟାଣ୍ଡେଲ୍, Windows control, bottle holder, speakers. Comfort ବିଷୟରେ କଥା ହେବା। ଆଗ ସିଟ୍ଟାକୁ ଅଲରେଡ଼ି ମୁଁ ମୋ ହାଇଟ୍ ଆଡ଼ଜଷ୍ଟ କରିଦେଇଛି। ଦେନ୍ ଆପଣ ଦେଖିପାରୁଥିବେ knee room is very sufficient and head room ମଧ୍ୟ ବହୁତ ସଫିସିଏଣ୍ଟ। ଦେନ୍ ଏଟାକୁ ବି ଆପଣ ଆଡ଼ଜଷ୍ଟ କରିପାରିବେ। ଆଣ୍ଡ ଅଣ୍ଡର ଥାଇ ସପୋର୍ଟ କଥା ହେବା, ଅଣ୍ଡର ଥାଇ ବି ବହୁତ ବଢ଼ିଆ। ଆପଣ ଏମିତି ଗୋଡ଼ଟାକୁ ଫ୍ଲାଟ୍ କରିକି ରଖିପାରିବେ। ରିଅରରେ କଥା ହେବା, ରିଅରରେ ଆପଣଙ୍କର ରହୁଛି AC vent, blower control, USB charger socket ଗୋଟେ ରହୁଛି and type C charger socket ମଧ୍ୟ ରହୁଛି, ଯେଉଁଟାକି ଫାଷ୍ଟ ଚାର୍ଜର ସପୋର୍ଟେଡ଼ ଅଛି। ଦେନ୍ ଆପଣଙ୍କର ରହୁଛି ଏଠି ରିଅର ଲ୍ୟାମ୍ପ। ଦେନ୍ ଆମେ ଯିବା ଏବେ ଡ୍ରାଇଭର ସିଟ୍କୁ। ସିଟ୍କୁ ଯିବା ପୂର୍ବରୁ କି ଦେଖି ନିଅନ୍ତୁ, ଲକ୍ ଅନଲକ୍ ବଟନ୍। ଅନଲକ୍ ମାରିଲେ ଡ୍ରାଇଭର ସିଟ୍ରେ କଥା ହେବା, ଆପଣଙ୍କର କମ୍ ଡୋର୍ ହ୍ୟାଣ୍ଡେଲ୍, ORVM control, lock unlock, ଚାରିଟା ଯାକ ପାୱାର ୱିଣ୍ଡୋର କଣ୍ଟ୍ରୋଲ। ଏଠି ଆପଣଙ୍କର ରହୁଛି ସ୍ପିକର, ଏଠି ଟ୍ୱିଟର। ଗାଡ଼ି ବିଷୟରେ ଯଦି କଥା ହେବା, ଆପଣଙ୍କୁ ଏଠାରେ ଚାରିଟା ସ୍ପିକର, ଦୁଇଟା ଟ୍ୱିଟର ମିଳୁଛି। ଡ୍ରାଇଭର ସିଟ୍ ଆପଣଙ୍କୁ ହାଇଟ୍ ଆଡ଼ଜଷ୍ଟେବଲ୍ କରିପାରିବେ। ଟୟୋଟା ଗ୍ଲାଞ୍ଜାର ଆପଣମାନେ ପାଉଛନ୍ତି ଲେଦର ରାପ୍ ଷ୍ଟିୟରିଂ ହ୍ୱିଲ୍। ଏପଟେ ଆପଣଙ୍କର ଇନଫୋଟେନମେଣ୍ଟ ସିଷ୍ଟମର କଣ୍ଟ୍ରୋଲ, ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର କଣ୍ଟ୍ରୋଲ, ମଝିରେ ଟୟୋଟା ଲୋଗୋ। ଏଠି ଆପଣ ରହୁଛି push start and stop button, HUD। HUD ମାନେ ଆପଣଙ୍କର ଏଠି ରହୁଛି ହେଡ୍ସଅପ୍ ଡିସପ୍ଲେ ଗୋଟେ, ଯେଉଁଟାକି ଆପଣ ସ୍ପିଡ଼ ବଗେରା ଦେଖିପାରିବେ। ଦେନ୍ ଆପଣଙ୍କର ରହୁଛି ଭ୍ୟୁ, 360 ଭ୍ୟୁ, ଯେଉଁଟାକି ଆପଣଙ୍କର ଏଠି ଦେଖିପାରିବେ ଗାଡ଼ିର 360 ଭ୍ୟୁ। ଆଣ୍ଡ ଏଠି ଆପଣଙ୍କର ରହୁଛି 9 ଇଞ୍ଚର ଇନଫୋଟେନମେଣ୍ଟ ସିଷ୍ଟମ୍, ଯାହାର touch response is very good. ଏଠି ଟାକୋମିଟର, ସ୍ପିଡୋମିଟର, ମଝିରେ 4.2 ଇଞ୍ଚର ମଲ୍ଟି ଇନଫର୍ମେସନ୍ ଡିସପ୍ଲେ, ଯେଉଁଟାକି ଆପଣ ବହୁତ ସାରା ଇନଫର୍ମେସନ୍ ପାଉଛନ୍ତି, ଯେମିତିକି ଏଭରେଜ ଫୁଏଲ୍ ଇକୋନୋମି, ରେଞ୍ଜ ବଗେରା ବଗେରା ଆପଣ ଏଠି ପାଉଛନ୍ତି। ଏଠି ଆପଣ ରହୁଛି auto dimming ORVM, halogen lamp। Driver ସାଇଡ଼୍ରେ ଆପଣଙ୍କର ସନସେଟ୍ରେ vanity mirror with lamp and obviously ଆପଣଙ୍କର କୋ ଡ୍ରାଇଭର ସିଟ୍ରେ ମଧ୍ୟ ଭ୍ୟାନିଟି ମିରର ୱିଥ୍ ଲ୍ୟାମ୍ପ ପାଉଛନ୍ତି। ଆପଣଙ୍କର AC vent with automatic climate control। ଏଠି ଆପଣଙ୍କର ରହୁଛି 5 speed manual transmission, USB charge socket, 12 volt socket, hand brake। ଏଠି ଆପଣଙ୍କର ଆଡ଼ଜଷ୍ଟେବୁଲ୍ ହେଡ଼ରେଷ୍ଟ, ଯେଉଁଟାକି ଆପଣଙ୍କର ଗୋଟେ ଛୋଟ ସ୍ପେସ୍ ଆପଣଙ୍କୁ ମଧ୍ୟ ଏଠି ମିଳୁଛି। ଏଠି ରହୁଛି ଆପଣଙ୍କର କୋଲ୍ଡ ଗ୍ଲୋଭ୍ ବକ୍ସ, ଯେଉଁଟାକି ବହୁତ ସାରା ସାମାନ ଅଛି। ଅବଭିୟସଲି ଏଇଟା ହେଉଛି ଡେମୋ ଗାଡ଼ି, ତ ବହୁତ ସାରା ସାମାନ ଏଠି ରହିଛି। ଦେନ୍ ଆମେ କଥା ହେବା ସେଫ୍ଟି ବିଷୟରେ। ସେଫ୍ଟିରେ ଆପଣଙ୍କର ରହୁଛି ABS EBD, hill hold control, vehicle stability program, high speed alert system, immobilizer and automatic door close by speed and ଛଅଟା ଏୟାର ବ୍ୟାଗ୍ସ ମଧ୍ୟ ରହୁଛି। ସୋ ଟୟୋଟା ଗ୍ଲାଞ୍ଜା ବିଷୟରେ ଆପଣ ପ୍ରାୟତଃ ଜାଣିସାରିଥିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ନେକ୍ସଟ ଟାଇମ୍ କେଉଁ ଗାଡ଼ିର ରିଭ୍ୟୁ କରିବା, ସେଇଟା କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, Jay Jagannath.